ଗୋଷ୍ଠୀ କେନ୍ଦ୍ରକୁ ଉଦ୍ଘାଟନ କଲେ ପୂର୍ବତନ ଉପନଗରପାଳ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି 11 ନମ୍ବର ୱାର୍ଡଠାରେ ଠକ୍କର ବାପା ହରିଜନ ଯୁବକ ସଂଘର ନୂତନ ଗୃହକୁ ଆଜି କବିସୂର୍ଯ୍ୟନଗର ଏନ୍ଏସିର ପୂର୍ବତନ ଉପନଗରପାଳ କୁମୁଦ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ, ସମ୍ମାନୀୟ ଅତିଥି ଭାବରେ ଭାରପ୍ରାପ୍ତ ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ପୂର୍ବତନ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ସଂଘ ସଭାପତି ବ୍ରଜସୁନ୍ଦର ମଲ୍ଲିକ, ଯୁବ ନେତା ସୂର୍ଯ୍ୟନାରାୟଣ ନାୟକ, ଭଗବାନ ସାହୁ, ପ୍ରସନ୍ନ ନାୟକ, ସୁଦର୍ଶନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିବାର ଜଣାଯାଇଛି। କାର୍ଯ୍ୟକ୍ରମକୁ ଠକ୍କର ବାପା ଯୁବକ ସଂଘର କର୍ମକର୍ତ୍ତାମାନେ ସହଯୋଗ କରି ପରିଚାଳନା କରିଥିଲେ। Bureau report, JMJ news.